ଜି-20 ବୈଠକ ପୂର୍ବରୁ ଭାରତରେ ପହଞ୍ଚୁଛନ୍ତି। ଏହି କ୍ରମରେ କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ଭାରତରେ ପାଦ ଦେଇଛନ୍ତି ଏବଂ ଭାରତରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏବଂ ତାପରେ ପରେ ସେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଚାଲିଛି ଏବଂ ଏହି ଦ୍ୱିପାକ୍ଷିକ ଆଲୋଚନା ଉପରେ ପୁରା ବିଶ୍ୱର ନଜର ରହିଛି। ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହେବ? କାରଣ ଆମେ ଲଗାତାର ଭାବରେ ଦେଖି ଆସୁଛେ, ଭାରତ ଏବଂ ଆମେରିକାର ସମ୍ପର୍କ ବା ସହଯୋଗ ପ୍ରତିଟି କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଅଭିବୃଦ୍ଧି ଘଟି ଚାଲିଛି ଏବଂ ଏହାରି ଭିତରେ ଆଜି ପୁଣି ଥରେ ଯେତେବେଳେ ଦୁଇ ରାଷ୍ଟ୍ରମୁଖ୍ୟ ସାକ୍ଷାତ ଅନେକ ସମ୍ଭାବନା ସୃଷ୍ଟି କରୁଛି। ପ୍ରାୟ ସନ୍ଧ୍ୟା 7ଟାରେ ଜି-20 ଶିଖର ସମ୍ମିଳନୀ ପାଇଁ ନୂଆଦିଲ୍ଲୀରେ ଆଜି ଆସି ପହଞ୍ଚିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ତାପରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସାକ୍ଷାତ କରିଛନ୍ତି ଏବଂ ବର୍ତ୍ତମାନ ସୂଚନା ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ଏହି ଆଲୋଚନା ଉପରେ ସମସ୍ତଙ୍କ ନଜର ଏବଂ ସମ୍ଭାବନାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଅଭିଷେକ, ମୋ ସହଯୋଗୀ, ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ପୁରା ଚିତ୍ର ଦେଖାଇବା ସହିତ ସୂଚନା ଦେଉଛନ୍ତି ଯାହା ସବୁ ତଥ୍ୟ ତାଙ୍କ ପାଖକୁ ଆସୁଛି। ଅଭିଷେକ, ସମ୍ଭାବନା ଅନେକ, ଆଲୋଚନା ମଧ୍ୟ ଅନେକ ହେଉଛି। ଏହାରି ଭିତରେ ବୈଠକ ଆଉ କେତେ ସମୟ ଚାଲିପାରେ ବା ଦିଲ୍ଲୀରୁ କିଛି ସେ ସଂକ୍ରାନ୍ତରେ ସୂଚନା ଆସୁଛି କି?
ବିଭୁ, ଆଜି ଏଇ ଯୋଉ ମିଟିଂ ଏବେ ଚାଲିଛି ଜୋ ବାଇଡେନ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ, ଏବେ ମଧ୍ୟ ଆରମ୍ଭ ହେଇଛି ସେ ଅଳ୍ପ କିଛି ସମୟ ପୂର୍ବରୁ। ଆଗକୁ କିଛି ସମୟ ହେଇପାରେ, ଏବେ ପର୍ଯ୍ୟନ୍ତ କିଛି ଖବର ଆସିନାହିଁ। କିନ୍ତୁ ଯେଉଁଭଳି ଭାବରେ ଏକ ମାହୋଲ ତିଆରି ହେଇଛି, ଜୋ ବାଇଡେନ ପହଞ୍ଚିବା ପରେ ଭାରତୀୟ ସମୟ 7ଟା ସମୟରେ ପହଞ୍ଚିଥିଲେ, ସନ୍ଧ୍ୟା 7ଟା ସମୟରେ, ଏବଂ ତାପରେ 7:45, 8ଟା ପାଖାପାଖି ସେ ଯାଇ ପ୍ରଧାନମନ୍ତ୍ରୀଙ୍କ ବାସଭବନ, ଯେଉଁଟାକି 7 ଲୋକ କଲ୍ୟାଣ ମାର୍ଗ, ଯେଉଁଟା ଲଟିୟନ୍ସ ଦିଲ୍ଲୀରେ ରହିଛି, ସେଟା ଯାଇ ପହଞ୍ଚିଥିଲେ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ନିଜେ ଭବ୍ୟ ସ୍ୱାଗତ କରିଥିଲେ। ଏବଂ ତାପରେ ଏବେ ସେ ମିଟିଂ ଆରମ୍ଭ ହୋଇଛି। କାଲି ଯେହେତୁ ସମ୍ମିଳନୀ ହେବାକୁ ଯାଉଛି, ତା ପୂର୍ବରୁ ଏଟା ଗୋଟେ welcome address ରହିବ ଜୋ ବାଇଡେନଙ୍କୁ। ଯେହେତୁ ସେ ଆସି ପହଞ୍ଚିଛନ୍ତି, ତାଙ୍କୁ welcome କରୁଛନ୍ତି ଏବଂ ତାପରେ କାଲିକୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି ତା ଭିତରେ କି କୋଉ କୋଉ ବିଷୟ ନେଇକି କରାଯିବ ଆଲୋଚନା। କାରଣ ଯଦି ଦେଖିବା, ଆତଙ୍କବାଦକୁ ନେଇକି କହିପାରିବା, ଏବେ ରଷିଆ ୟୁକ୍ରେନ ଯୁଦ୍ଧ ମଧ୍ୟ ଚାଲିଛି, ତାକୁ ନେଇକି, ଏମ୍ପ୍ଲୟମେଣ୍ଟକୁ ନେଇକି, ୱେପନାରୀ ପାରାଫର୍ନେଲିଆ ଯାହା ବି ଆମର ଇଣ୍ଡିଆନ ଯେଉଁ ଆର୍ମ ଫୋର୍ସେସ୍ ରହିଛି ତାଙ୍କୁ ନେଇକି ବା ଟେକ୍ନୋଲୋଜିକୁ ନେଇକି, ଯେଉଁ ଡ୍ରୋନ୍ କଥା କୁହାଯାଇପାରିବ, 6G ଟେକ୍ନୋଲୋଜିକୁ କୁହାଯାଇପାରିବ ଏବଂ ଏହାକୁ ନେଇକି ଏକ ଆଲୋଚନା ହେବାକୁ ଯାଉଛି। ଏବଂ ଯଦି ଆମେ ଦେଖିବା, ଭାରତ ଏଇ ଯେଉଁ ଆଲୋଚନାରେ ଗୋଟେ ଗ୍ଲୋବାଲ ସାଉଥକୁ ରିପ୍ରେଜେଣ୍ଟ କରୁଛି, ଗ୍ଲୋବାଲ ସାଉଥକୁ ପ୍ରତିନିଧିତ୍ୱ କରୁଛି ଭାରତ। ଏବଂ ଭାରତ ଯେଉଁ ଦେଶମାନେ ସବୁ ଆସି ପହଞ୍ଚିଛନ୍ତି ଏ ଜାଗାରେ, ଯଦି ଆମେ କହିବା ଜାପାନର ପ୍ରଧାନମନ୍ତ୍ରୀ, ଫ୍ରାନ୍ସର ରାଷ୍ଟ୍ରପତି ଋଷି ସୁନକ ଏବଂ ଆଇଏମ୍ଏଫ୍ ଏବଂ ୟୁଏନ୍ ଭଳି ସଂସ୍ଥାର ଚିଫ୍ ମାନେ ମଧ୍ୟ ଆସି ଏଇଠି ପହଞ୍ଚିଛନ୍ତି। ଏବଂ ୟାକୁ ନେଇକି ଗୋଟେ ଏଇ ଯେଉଁ ଏବେ ଯେଉଁ କଣ୍ଟେମ୍ପୋରାରୀ ପଲିଟିକ୍ସ ଯାହା ବି ଜିଓ ପଲିଟିକ୍ସ ଯାହା ଚାଲିଛି, ତାକୁ ସେଇ ମଧ୍ୟରେ ଜି-20 ହେବାକୁ ନେଇକି ଏକ ବଡ଼ ସମ୍ଭାବନା ସୃଷ୍ଟି କରିଛି।
ବିଲକୁଲ, ଭାରତ ପରିପ୍ରେକ୍ଷୀରେ, ବିଶ୍ୱ ପରିପ୍ରେକ୍ଷୀରେ ଅନେକ ସମ୍ଭାବନା ସୃଷ୍ଟି କରିଛି। ଏବଂ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲଗାତାର ଭାବରେ ଏହି ବୈଠକ ଉପରେ ବା ଏହି ଦ୍ୱିପାକ୍ଷିକ ଆଲୋଚନା ଉପରେ ନଜର ରଖିଛୁ ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଭାରତରେ ଆସି ପହଞ୍ଚିଥିଲେ ଜୋ ବାଇଡେନ୍ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ବେଶ କିଛି ସମୟ ଧରି ବା ନିଜ ନିଜ ଭିତରେ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ ଏବଂ ତାପରେ ୱାନ୍ ଟୁ ଦ୍ୱିପାକ୍ଷିକ ବୈଠକ ଆଲୋଚନା ହୋଇଛି। ଏବଂ ଯାହା ସୂଚନା ଆସୁଛି ବା jet engine, Predator drones, 6G, critical and emergency technology, ବେସାମରିକ ଆଣବିକ କ୍ଷେତ୍ର ଆଦି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ସେହିଭଳି ଗଲ୍ଫ ଏବଂ ଆରବ ଦେଶ ମଧ୍ୟରେ ରେଳ ସଂଯୋଗୀକରଣ ନେଇ ମଧ୍ୟ ଆମେରିକା ଚିନ୍ତା କରୁଥିବା ବେଳେ ଭାରତକୁ ସେଥିରେ ସାମିଲ କରାଯାଇପାରେ, ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଉଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଜାରି ରହିଛି ଆଲୋଚନା ଏବଂ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଜୋ ବିଡେନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଯେଉଁଠି ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିଶ୍ୱ ଆଗରେ ଅନେକ ଚ୍ୟାଲେଞ୍ଜ, ସେ ଅର୍ଥନୈତିକ ହେଉ ବା ଜଳବାୟୁ ପରିବର୍ତ୍ତନ କିମ୍ବା ଶକ୍ତି ସଙ୍କଟ, ରୁଷିଆ ୟୁକ୍ରେନ୍ ଯୁଦ୍ଧ କିମ୍ବା ଖାଦ୍ୟ ସଙ୍କଟ, ଏସବୁ ପ୍ରସଙ୍ଗରେ ଅର୍ଥନୈତିକ ଦୃଷ୍ଟିକୋଣରୁ ବିଶ୍ୱର ଶ୍ରେଷ୍ଠ ଦେଶର ରାଷ୍ଟ୍ର ମୁଖ୍ୟମାନେ ଜି-20 ସମ୍ମିଳନୀରେ କରିବେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ୍। ଭାରତର ଅଧ୍ୟକ୍ଷତାରେ ହେଉଥିବା ଚଳିତ ବର୍ଷର ଶିଖର ସମ୍ମିଳନୀରେ ସେଭଳି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଏଜେଣ୍ଡା କରାଯାଇ ନାହିଁ। ତେବେ ଚଳିତ ବର୍ଷର ଥିମ୍ ଲାଇନ୍ ରହିଛି ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏ ବିଶ୍ୱ ଗୋଟିଏ, ଗୋଟିଏ ପରିବାର ଏବଂ ଏହାର ଭବିଷ୍ୟତ ମଧ୍ୟ ଗୋଟିଏ। ତେଣୁ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବିଶ୍ୱରେ ଶାନ୍ତି, ସ୍ଥିରତା ସହିତ ଆର୍ଥିକ ଏବଂ ଭିତ୍ତିଭୂମି ବିକାଶକୁ ତ୍ୱରିତ କରାଇବା। ବିଶ୍ୱର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଶକ୍ତି ଏବଂ ଖାଦ୍ୟ ସଙ୍କଟ ମଧ୍ୟ ବ୍ୟାପକ ହେବାରେ ଲାଗିଛି।
ଏହା ସହିତ ଜଳବାୟୁରେ ପରିବର୍ତ୍ତନ ସମଗ୍ର ଜୀବଜଗତ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦାରିଦ୍ର୍ୟ ଆଉ ଏକ ସମସ୍ୟା ହୋଇଥିବା ବେଳେ ଏହାର ଦୂରୀକରଣ ପାଇଁ ସମାଧାନର ପନ୍ଥା ଖୋଜିବେ ବିଶ୍ୱର ତୁଙ୍ଗ ନେତାଏ। ପରିବେଶର ସୁରକ୍ଷା ସହିତ ଜଳବାୟୁ ପରିବର୍ତ୍ତନକୁ କିଭଳି ରୋକାଯାଇପାରିବ, ତା ଉପରେ ସମ୍ମିଳନୀରେ ହେବ ଆଲୋଚନା। ସାମଗ୍ରିକ ବିକାଶ, ଡିଜିଟାଲ ଟ୍ରାନ୍ସଫର୍ମେସନ ଏବଂ ବିକାଶ କ୍ଷେତ୍ରରେ ମହିଳାଙ୍କ ନେତୃତ୍ୱ ଉପରେ ହେବ ଆଲୋଚନା।
We wanted the world to take the lead on green development in the context of climate action and climate finance. And there were several components of this which we wanted to drive. And therefore, green development, climate action, climate finance was our third priority. And because both SDGs and climate action require finance, particularly for developing and emerging markets in the global south, it was critical that we focus on multilateral institutions of the 21st century, how to redesign and reform them. Second key priority for us was to have accelerated sustainable development goals.
ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଆପଣମାନଙ୍କୁ କି ଜି20 ସମ୍ମିଳନୀରେ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ ଏବଂ ସେସବୁ ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଏହି କ୍ରମରେ ଆମେ ଦେଖୁଛେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନ୍, ଆମେରିକା ରାଷ୍ଟ୍ରପତି, ଯେତେବେଳେ ଜି20 ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଛନ୍ତି, ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ଦ୍ୱିପାକ୍ଷିକ ହୋଇଛି, ଯାହା ଉପରେ ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା, ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ବିଶ୍ୱର ନଜର ରହିଛି ଏହି ଦ୍ୱିପାକ୍ଷିକ ଆଲୋଚନା ଉପରେ। ଜି20 ସମ୍ମିଳନୀ ପାଇଁ ବାଇଡେନ୍ ଆସିଛନ୍ତି ସତ, କିନ୍ତୁ ଭାରତ ପରିପ୍ରେକ୍ଷୀରେ କ'ଣ ଭଲ ହୋଇପାରେ, ଲାଭ ହୋଇପାରେ, କ'ଣ ଆଲୋଚନା ହୋଇପାରେ, ତା ଉପରେ ନଜର। ସମ୍ଭାବନା ସବୁ ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଜି20ର ଗୁରୁତ୍ୱ ଯେହେତୁ ଭାରତ ଏବେ ଅଧ୍ୟକ୍ଷତା କରୁଛି, ତେବେ ଏଥିରେ ଆମେ ଦେଖିବା 75% total business of the world deal କରୁଛି ଏବଂ ଜିଡିପିରେ ଯଦି ଆମେ ତାକୁ ଆକଳନ କରିବା, 80% ଜିଡିପି କଭରେଜ ହେଉଛି ଏଇ ଜି20 କଣ୍ଟ୍ରି ମାନଙ୍କ ଦ୍ୱାରା। ଏବଂ ଯଦି ଆମେ ପପୁଲେସନ ଦେଖିବା, 66% coverage by G20 countries। ଏବଂ ଏମାନେ ଯେତେବେଳେ ଆସି ଏଠି ପହଞ୍ଚୁଛନ୍ତି ଭାରତରେ, ଯେମିତି ଆପଣ ସୂଚନା ଦଉଥିଲେ ଯେ ଥିମ୍ ଅଛି ବସୁଧୈବ କୁଟୁମ୍ବକମ, କିନ୍ତୁ ବସୁଧୈବ କୁଟୁମ୍ବକମ ଥିମ୍କୁ ଅସୁବିଧା ଲାଗିଲା ଚୀନକୁ, ତେଣୁ ସିଏ ଗୋଟେ ପ୍ରକାରର ବିରକ୍ତି ଭାବ ପ୍ରକାଶ କଲା ବସୁଧୈବ କୁଟୁମ୍ବକମ ଉପରେ, ଯାହାକି ସଂସ୍କୃତରେ ଥିମ୍ ଲେଖା ଥିଲା। କିନ୍ତୁ ତାକୁ ପୁଣି ଦୋହରାଇଲେ ଏସିଆନ ମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସୁଧୈବ କୁଟୁମ୍ବକମ। ଅର୍ଥାତ୍ ବର୍ତ୍ତମାନ ସାରା ପୃଥିବୀ ଗୋଟେ ପରିବାର ବୋଲି ଯୋଉ ଡିସ୍କସନ ଲେଭେଲକୁ ଆସୁଛି, ତା ପୂର୍ବରୁ ଆମେ ଦେଖିବା ଯଦି ଆଜିକାର ଡିସ୍କସନ ଚାଲିଛି ଯୋଉ ନରେନ୍ଦ୍ର ମୋଦି ଏବଂ ବାଇଡେନଙ୍କ ଭିତରେ, ଯିଏକି ୱାର୍ଲଡର ଦେଖନ୍ତୁ ଟପ୍ ରେଟେଡ ଆମେ କହିବା ପାୱାରଫୁଲ କଣ୍ଟ୍ରିର ଫାର୍ଷ୍ଟ ସିଟିଜେନ, ତାଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଡିସ୍କସନ ଯୋଉ ଟୁମୋରୋ ଏବଂ ଯୋଉ 10 ତାରିଖ, 9 ତାରିଖ ନିଷ୍କର୍ଷ ବା ଏଜେଣ୍ଡା କଣ ରହିବ ବା ତାର ପ୍ରିପାରେଟରୀ ବାବଦରେ ବା ଭାରତ ଆମେରିକା ସମ୍ପର୍କ ଉପରେ ମଧ୍ୟ କଥାବାର୍ତ୍ତା ଚାଲିବ। କ୍ଲାଇମେଟିକ ଚେଞ୍ଜ କଥା କୁହନ୍ତୁ, ଫାଇନାନ୍ସିଆଲ କ୍ରାଇସିସ୍ କଥା କୁହନ୍ତୁ, ଆଉ ଆମେ ଯୋଉ ୱାର କହିବା, ପିସ୍ କଥା କହିବା, ବିଭିନ୍ନ ଆଗରେ ବା ବିଭିନ୍ନ ପ୍ରକାରର ମୋଡରେ।
ବିଲକୁଲ ସାର୍, ଆପଣ ଯେମିତି କହିଲେ କି ଭାରତ ଏବଂ ଆମେରିକାର ସମ୍ପର୍କ ଏ ତ ନୂଆ ନୁହେଁ, ଦଶନ୍ଧି ଦଶନ୍ଧି ଧରି ଏହି ସମ୍ପର୍କ ରହି ଆସିଛି ଏବଂ କେବଳ ଗୋଟିଏ କ୍ଷେତ୍ର ବା ଗୋଟିଏ ଦିଗ ନୁହେଁ, ବିଭିନ୍ନ ଜାଗାରେ ଆମର ସହଭାଗିତା ଏବଂ ସହଯୋଗିତା ରହିଛି। ସେ ଦୃଷ୍ଟିକୋଣରୁ ଏହି ଆଲୋଚନା ଉପରେ ସମସ୍ତଙ୍କ ନଜର। ଏହା ବାଦ ଆପଣ ନୂତନତ୍ୱ କ'ଣ ଦେଖୁଛନ୍ତି ସାମ୍ପ୍ରତିକ ସ୍ଥିତିକୁ ଯଦି ଆମେ ଦେଖିବା, ବା ସେଭଳି କିଛି ବିଶେଷ ଆଲୋଚନା ଆପଣ ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ସାମ୍ପ୍ରତିକ ଲାଇନ୍ ଆମର ମନେ ପଡିଯାଉଛି, ଯେତେବେଳେ ବାଇଡେନ ସେଠାରୁ ଆସିବା ପୂର୍ବରୁ ହ୍ୱାଇଟ୍ ହାଉସ୍ ସୂଚନା ଆସିଥିଲା ଯେ ଚାଇନାର ଆବସେଣ୍ଟରେ ବାଇଡେନ ଗୋଟେ ପ୍ରକାରର ଚାଇନାକୁ ନାରାଜ ଥିଲେ ଏବଂ ଚାଇନାକୁ ନାରାଜ ରହିବା ଦ୍ୱାରା ଯୋଉ ଏଲଓସି ଏଲଏସି ର ଡିଷ୍ଟର୍ବାନ୍ସ ଚାଲିଛି, ତା ଦ୍ୱାରା ଭାରତ ପାଇଁ ମଧ୍ୟ ଗୋଟେ ସହାୟକ ହେଇଯିବ। ଆଗାମୀ ଦିନରେ ଯୋଉ ସପୋର୍ଟ କଥା ଆମେ କହୁଛୁ, ଆମେରିକାର ମଧ୍ୟ ସେ ଲାଇନରେ ସପୋର୍ଟ ମିଳିବ, କାରଣ ବିସ୍ତାରବାଦୀ ନୀତିକୁ ବର୍ତ୍ତମାନ ୱାର୍ଲଡରେ କେହି ବି ଆଉ ତାକୁ ଭରସା କରୁନାହାନ୍ତି ବା ତାକୁ ବିଶ୍ୱାସ କରୁନାହାନ୍ତି ବା ଟ୍ରଷ୍ଟ ନେଉନାହାନ୍ତି। ତେଣୁ ବର୍ତ୍ତମାନ ଚାଇନାର ନୀତିକୁ ଦମନ କରିବା ପାଇଁ ଆମକୁ ଗୋଟେ ପ୍ରକାର ସାଥ ମିଳିଯିବ ଆମେରିକାର, କାରଣ ସେପଟେ ତାଇୱାନ ଦେଖନ୍ତୁ ଡିଷ୍ଟର୍ବାନ୍ସ ଚାଲିଛି, ସେପଟେ ଆମେ କହିବା ଇରାନର ଡିଷ୍ଟର୍ବାନ୍ସ ଚାଲିଛି, ନର୍ଥ କୋରିଆ ଡିଷ୍ଟର୍ବାନ୍ସ ଚାଲିଛି। ଏ ସମୟରେ ଆମେରିକା ଭାରତ କ୍ଷେତ୍ରରେ ମଧ୍ୟ ବଢିଯିବ ଏବଂ ଗୁରୁତ୍ୱ ମଧ୍ୟ ସେ ଦେଇଥିବାରୁ ୱାର୍ଲଡର ଦେଖନ୍ତୁ ଯୋଉ ଆମେ କହିବା ରାଷ୍ଟ୍ରପତି ଭିଜିଟରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କର ଏହା ହେଉଛି ଗୋଟେ ଲଙ୍ଗେଷ୍ଟ ଭିଜିଟ, 3 ଡେ ଭିଜିଟ ଏବଂ କୌଣସି ରାଷ୍ଟ୍ରପତି ଆମେରିକାର ଏତେ ଦିନ ଭିଜିଟ ଭାରତକୁ କରିନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଜି ପୂର୍ବରୁ 24 ଘଣ୍ଟା ପୂର୍ବରୁ ଆସି ଭାରତରେ ପହଞ୍ଚିବା ଏବଂ ତା ବାବଦରେ ଦ୍ୱିପାକ୍ଷିକ ଆଲୋଚନା କରିବା, ଏହା ଗୋଟେ ବହୁତ ବଡ କଥା। କାରଣ ବର୍ତ୍ତମାନ ଯେତିକି ରାଷ୍ଟ୍ରାଧ୍ୟକ୍ଷ ଆସି ଚାଲିଛନ୍ତି ଧୀରେ ଧୀରେ, ବର୍ତ୍ତମାନ ସବୁଠୁ ଗୁରୁତ୍ୱ ଦିଆଯାଉଛି ଯେ ଜୋ ବାଇଡେନଙ୍କର ଏବଂ ମୋଦିଙ୍କର ଯୋଉ ଡିସ୍କସନ ଲେଭେଲରେ ଯୋଉ ଆମେ ଦେଖୁଛୁ, ବର୍ତ୍ତମାନ କଥାବାର୍ତ୍ତାର ଆକଳନ କରାଯାଉଛି ଯାହା, ସେ ନିହାତି ଭାବରେ ଏଥିରେ ଯୋଉ ଆପଣ କହିଲେ ପ୍ରି କୋଭିଡ ଦେଖିବା ବା ପୋଷ୍ଟ କୋଭିଡ ସିଚୁଏସନ ଆମେ ଦେଖିବା, ଯୋଉ କ୍ଲାସେସ୍ ହେଇଛି, ଫାଇନାନ୍ସିଆଲ କ୍ଲାସେସ୍ ହେଇଛି, ଡେଭଲପିଂ କୁହନ୍ତୁ, ଡେଭଲପ କୁହନ୍ତୁ, ଅଣ୍ଡର ଡେଭଲପ କୁହନ୍ତୁ, କିନ୍ତୁ ସେ ସମୟରେ ଭାରତର ଯୋଉ ଆମେ ଦେଖିବା ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ, ଯେମିତି ଆମେ ଅକ୍ସିଜେନ, ଆମେ ସରି, ଆମେ ଯୋଉ କୋଭିଡ ଇଞ୍ଜେକ୍ସନ ଆମେ ପଠେଇଥିଲୁ ବିଭିନ୍ନ ଦେଶକୁ, ଏବଂ ତାପରେ ଆମେ ଦେଖିବା ରଷିଆ ୟୁକ୍ରେନ ଯୁଦ୍ଧରେ ଆମେ ୟୁକ୍ରେନରୁ ଯୋଉ ଭାରତୀୟମାନଙ୍କୁ 6 ଘଣ୍ଟା ଯୁଦ୍ଧ ବନ୍ଦ କରି ଆଣିପାରିଥିଲୁ। ଏସବୁ କଥା ଦେଖିଲେ ଭାରତର ପ୍ରାଧାନ୍ୟତା ବର୍ତ୍ତମାନ ଗୋଟେ ପ୍ରକାର ଆମେରିକା ମେହସୁସ କରିଛନ୍ତି ଏବଂ ସେଥିପାଇଁ ବର୍ତ୍ତମାନ ବାଇଡେନଙ୍କର ଯୋଉ ଭିଜିଟର ଆମେ ଦେଖିବା ଆଜିକାର ଡିସ୍କସନରେ ନିହାତି କିଛି ଭଲ ବା ନୂତନ କଥା, ଯେମିତି ଆପଣ କହୁଛନ୍ତି, ଗୋଟେ ଡିସ୍କସନ ଲେଭେଲରେ ରହିବ, ଯୋଉଥିରେ ୱେପନାରୀ ଡେଭଲପମେଣ୍ଟ କୁହନ୍ତୁ, ଯୋଉଥିରେ ଫାଇନାନ୍ସିଆଲ କଥା କୁହନ୍ତୁ, ଫୁଡ ଗ୍ରେନ୍ସ କଥା କୁହନ୍ତୁ, ଅଏଲ କଥା କୁହନ୍ତୁ, ବିଭିନ୍ନ ଲେଭେଲରେ ଡିସ୍କସନ।
ବିଲକୁଲ ସାର୍, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଭାରତ ମଣ୍ଡପମ ଯେଉଁଠି ଜି-20 ସମ୍ମିଳନୀର ଆୟୋଜନ କରାଯାଉଛି, ସେଠାକାର ଦୃଶ୍ୟ, ସେଠାକାର ଚିତ୍ର ମଧ୍ୟ କିଛି ଭିନ୍ନ, ସମସ୍ତଙ୍କୁ ଆମୋଦିତ କରୁଛି। ସାଜସଜ୍ଜା କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ସେଠାକାର ଚିତ୍ର ସମ୍ପର୍କରେ ଆମେ ଆମ ରିପୋର୍ଟର ଶୈଳେନ୍ଦ୍ର ଅଧିକ ସୂଚନା ଦେଉଛନ୍ତି ସେ ଜାଗାରୁ, ଆପଣମାନେ ଦେଖିନିଅନ୍ତୁ।
समिट का आगाज हो चुका है और शनिवार और रविवार को भारत मंडपम में इसकी बैठक होगी। आपको बता दें, हमारे पीछे भारत मंडपम है जो इस वक्त जगमगा रहा है, तमाम लेजर लाइट से, अलग अलग रंगों से सज गया है भारत मंडपम। और सामने आप देख पा रहे होंगे नटराज की बड़ी सी मूर्ति जिसको लेकर काफी चर्चा थी, उसके साथ में जो तमाम मुल्कों के झंडे हैं, जो उनके ध्वज हैं, वो आपको वहां पे लाइन में सामने नजर आएंगे। तो फिलहाल जो माहौल रात का है वो एकदम अलग है यहां भारत मंडपम में। और कल इसकी शुरुआत होगी जब यहां पर दुनिया के 20 बड़ी इकोनॉमीज के लीडर्स एकजुट होंगे दुनिया के बड़े मसलों पर बात करने के लिए, वो भी तब जब भारत G20 की अध्यक्षता कर रहा है। शैलेंद्र वांगू, न्यूज़ 18 नेटवर्क, नई दिल्ली।
ଯେଉଁଠି ଜି-20 ସମ୍ମିଳନୀର ଆୟୋଜନ କରାଯାଇଛି, ସାଜସଜ୍ଜା ଏବଂ ଚାରିଆଡ଼େ ଚାକଚକ୍ୟ ଏ ସମସ୍ତଙ୍କୁ ନିଶ୍ଚୟ ଆକର୍ଷିତ କରିବ। ଏଭଳି ଏକ ଅବସର ପାଇଛି ଭାରତ। ଭାରତ ବର୍ତ୍ତମାନ ବା ସାମ୍ପ୍ରତିକ ସମୟରେ ବିଶ୍ୱର ନେତୃତ୍ୱ ନେବା ପାଇଁ ସକ୍ଷମ। ତା ସହିତ ବିଶ୍ୱକୁ ଗୋଟେ ନୂଆ ରାସ୍ତା, ନୂଆ ଦିଗ ଦେଖାଇବା ପାଇଁ ମଧ୍ୟ ଭାରତ ବର୍ତ୍ତମାନ ଆଗ ଧାଡ଼ିରେ ଛିଡ଼ା ହୋଇଛି ଏବଂ ଏହା ମଧ୍ୟ ଭାରତ ପ୍ରମାଣିତ କରିଛି କି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମର ମଧ୍ୟ ଭାରତ ଆୟୋଜନ କରିପାରେ ଅତି ବଳିଷ୍ଠତାର ସହିତ। ଏବଂ ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଜି-20 ବୈଠକର ଆୟୋଜନ କରାଯାଇଛି। ଆସନ୍ତାକାଲି ତମାମ ରାଷ୍ଟ୍ର ମୁଖ୍ୟ ଗୋଟିଏ ମଞ୍ଚରେ ଏକାଠି ହେବେ ଏବଂ ବିଶ୍ୱର ଉନ୍ନତି, ବିଶ୍ୱର ମଙ୍ଗଳ ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବ। ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି ଚିତ୍ର, ଯାହା ନିଶ୍ଚୟ ଆପଣମାନଙ୍କୁ ମଧ୍ୟ ଆମୋଦିତ କରିବ, କାରଣ ଏଇ ଜାଗାରେ ହିଁ ଆସନ୍ତାକାଲି ବା ରାଷ୍ଟ୍ରମୁଖ୍ୟ ଏକାଠି ହେବେ, ଗୋଟିଏ ମଞ୍ଚରେ ରହିବେ। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବରେ ବର୍ତ୍ତମାନ ପୁରା ଖବର ଉପରେ ମଧ୍ୟ ନଜର ରଖିଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଜାରି ରହିଛି ଏବଂ ଏପଟେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମସ୍ତଙ୍କର ଅପେକ୍ଷା ଆସନ୍ତାକାଲି ଯେତେବେଳେ ଗୋଟିଏ ମଞ୍ଚରେ ବା ଗୋଟିଏ ଛାତ ତଳେ ତମାମ ନେତା ଏକାଠି ହେବେ ଏବଂ ଏଭଳି ଏକ ଅବସର ବା ସଂଯୋଗ ଭାରତବର୍ଷରେ ହେବା ପାଇଁ ଯାଉଛି। ଅଭିଷେକ, ଆଉ କିଛି ଦିଲ୍ଲୀରୁ ତଥ୍ୟ ଆସୁଛି କି, ସୂଚନା ଆସୁଛି କି ବୈଠକ ନେଇ ଅପଡେଟ୍? କାରଣ ଆମେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇପାରେ ସେ ସମ୍ପର୍କରେ ମଧ୍ୟ ଅତିଥିଙ୍କ ସହିତ ବା ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବରେ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି ହୋଇଛି ଏବଂ ଏଭଳି ସମସ୍ତ ଦେଶମାନଙ୍କର ଯେଉଁ ହେଭିୱେଟ୍ ନେତାମାନେ ସବୁ ଆସିଛନ୍ତି, ତାଙ୍କୁ ନେଇକି ଦିଲ୍ଲୀରେ ଏବେ ସିକ୍ୟୁରିଟି ଏବେ ପୁରା ତଦାରଖ କରୁଛନ୍ତି। ବ୍ଲାକ୍ କ୍ୟାଟ୍ କମାଣ୍ଡୋ କଥା କୁହନ୍ତୁ, ଏସ୍ପିଜି କଥା କୁହନ୍ତୁ, ସେମାନଙ୍କ ଦେଶରୁ ଆସିଥିବା ଯେଉଁ ସିକ୍ୟୁରିଟି କଥା କୁହନ୍ତୁ, ନେଭି ସିଲ୍ସ କଥା କୁହନ୍ତୁ, ସମସ୍ତେ ଦିଲ୍ଲୀକୁ ଏକ ମାନେ କହିପାରିବା ଗୋଟେ ଆବଦ୍ଧ କରିକି ରଖିଛନ୍ତି। ଏବଂ ଯଦି କାଲିର ଏଇ ଘଟଣାକୁ ଦେଖିବା କି କାଲି ଯେଉଁ ଜି-20 ସମିଟ୍ ହେବା ପାଇଁ ଯାଉଛି, ଆମେ ଯଦି 2-3 ବର୍ଷ ପୂର୍ବକୁ ପଳେଇବା, ଯେଉଁଭଳି ଭାବରେ ବଡ଼ ବଡ଼ ଇଭେଣ୍ଟ ଯଦି ଆମେ କହିବା, କୋଭିଡ ଆସିଲା, କୋଭିଡ ପରେ ଭ୍ୟାକ୍ସିନ୍, ଯେଉଁ କଥା କି ସାର୍ କହୁଥିଲେ, ଭ୍ୟାକ୍ସିନ୍ ଡିପ୍ଲୋମାସି ଭାରତ ଯେମିତି ଅନ୍ୟ ଦେଶକୁ ପହଞ୍ଚାଇଥିଲା ଏବଂ ରଷିଆ ୟୁକ୍ରେନରେ ଯେଉଁଭଳି ଭାବରେ ସେ ୱାର୍ରେ ଭାରତର ଗୋଟେ ନନ୍ ଆଲାଇନ୍ ଗୋଟେ ଷ୍ଟାଣ୍ଡ ରହିଲା, ଆମେ ନା ଏ ପାଖକୁ ଯିବୁ ନା ସେ ପାଖକୁ ଯିବୁ, ଭାରତ ତାର ପାୱାର ସେ ଜାଗାରେ ଦେଖେଇଥିଲା। ଏବଂ ଜି-20 ସମିଟ୍ ଆମେ ଯଦି ଯେମିତି କହୁଥିଲେ କି ବସୁଧୈବ କୁଟୁମ୍ବକମ କଥାଟା ଚାଇନାକୁ ଭଲ ଲାଗିଲାନି ଆଉ ସେ ଆସିଲା ନାହିଁ। ଚାଇନାର ଯେଉଁଭଳି ତାର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ କଥା କହିପାରିବା, ଷ୍ଟ୍ରିଙ୍ଗ ଆଣ୍ଡ ପଲ୍ସ ଇନିସିଏଟିଭ୍ କଥା କହିପାରିବା ଇଣ୍ଡିଆନ୍ ଓସେନ୍ରେ, ତାକୁ ଚେକମେଟ୍ ଦେବା ପାଇଁ ଭାରତ ଏବେ ଆରବିକ କଣ୍ଟ୍ରିମାନଙ୍କ ସହିତ ରେଲରେ ଏବଂ ପୋର୍ଟରେ ତାର ବଢ଼େଇବ ତାର ପ୍ରେଜେନ୍ସ ଏବଂ ତାକୁ କାଉଣ୍ଟର କରିବା ପାଇଁ ଅନ୍ୟ ୱେପନାରୀ ମଧ୍ୟ ୟୁଏସ୍ ସହିତ ସେ କିଣାବିକା କରିବ। ଏବଂ ଯଦି ଆମେ ଦେଖିବା ରଷିଆ ସହିତ କଥା କହିପାରିବା, ରଷିଆ ଏବଂ ଯଦି ତା ପୂର୍ବରୁ ମୁଁ ଚାଇନାର କଥା କହୁଛି, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ଗୋଟେ ଚାଇନା ପାକିସ୍ତାନ ମିଶିକି କରୁଛନ୍ତି, ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ଭାରତ ତାର ଆରମ୍ଭ କରିସାରିଲେଣି ସବୁ ଯୋଉଟା ଆରବିକ କଣ୍ଟ୍ରି ମାନଙ୍କ ସାଙ୍ଗରେ। ଏବଂ ରଷିଆ କଥା ଯଦି କହିବା, S-400 missile system, BrahMos କଥା କହନ୍ତୁ, ତାକୁ କାଉଣ୍ଟର କରିବା ପାଇଁ ଏବେ ଯେଉଁ କଥା ଆମେ କହିଲେ କି ଆପାଚେ ହେଲିକପ୍ଟର କଥା, MQ-9 drone system କଥା, ତ ଏଭଳି ଭାବରେ ଭାରତ ଦେଖାଉଛି କି ଆମର କିଛି ନାହିଁ, ଆମକୁ ଯେଉଁଥିରେ ଆମକୁ ଲାଭ ମିଳିବ, ଆମର ସେତିକି ଦମ ଅଛି, ଆମେ ସେଥିରେ ଆଗକୁ ବଢ଼ିବୁ। ସେଇଥିପାଇଁ G20ରୁ ଏକ ବଡ଼ ସମ୍ବାଦ ଦେବା ପାଇଁ ଯାଉଛି ଭାରତ।
ବିଲକୁଲ, ଏବଂ ଅନେକ ସମ୍ଭାବନା ମଧ୍ୟ ଏଥିରୁ ଆମେ ଆଶା କରୁଛେ ଏବଂ ସୃଷ୍ଟି ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଗୋଟେ ପଟେ ବାଇଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଆଲୋଚନା ଜାରି ରହିଛି ଏବଂ ଆସନ୍ତାକାଲି G20 ସମ୍ମିଳନୀ, ଯେଉଁଠି ବିଶ୍ୱର ତମାମ ନେତା ଏକାଠି ହେବେ, ସମସ୍ତେ ଭାରତରେ ପହଞ୍ଚି ସାରିଛନ୍ତି। ଏବଂ ଏଜେଣ୍ଡା ଯଦି ଦେଖିବା, ଅର୍ଥାତ୍ କେଉଁ ସବୁ ପ୍ରସଙ୍ଗରେ G20ରେ ଆଲୋଚନା ହେବ, ତାହେଲେ ପ୍ରମୁଖ ପ୍ରସଙ୍ଗ ରହିବ ବିଶ୍ୱରେ ଶାନ୍ତି, ସ୍ଥିରତା ସହିତ ଆର୍ଥିକ ଏବଂ ଭିତ୍ତିଭୂମି ବିକାଶକୁ ମଧ୍ୟ ତ୍ୱରିତ କରାଇବା। କାରଣ ଆମେ ଦେଖୁଛେ 2020 ମାର୍ଚ୍ଚ ପରେ ପରେ ଆମ ଦେଶରେ କୋଭିଡର ସ୍ଥିତି ଯେଉଁଭଳି ସୃଷ୍ଟି ହୋଇଥିଲା, ତା ବାଦ କେବଳ ଭାରତବର୍ଷ ନୁହେଁ, ବିଶ୍ୱର ତମାମ ଦେଶରେ ଆର୍ଥିକ ମାନ୍ଦାବସ୍ଥା ସ୍ଥିତି ଚାଲି ଆସିଥିଲା ଏବଂ କୋଭିଡ ପାଇଁ ଅନେକ ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। ତେଣୁ ସାମ୍ପ୍ରତିକ ସମୟରେ ସ୍ଥିତିରେ ସୁଧାର ଆସୁଥିଲେ ମଧ୍ୟ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ରହିଛି। ଶ୍ରୀଯୁକ୍ତ ବାସା, ପ୍ରସଙ୍ଗ ତ ଅନେକ ଅଛି, କିନ୍ତୁ ଯେତେବେଳେ ବିଶ୍ୱ ଶାନ୍ତି କଥା ଆମେ ଆଲୋଚନା କରେ ଏବଂ ଏହାରି ଭିତରେ ଆମେ ଦେଖୁଛେ ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ନେଉନି, ଯାହାର ପ୍ରଭାବ ମଧ୍ୟ ପୁରା ବିଶ୍ୱ ସମୁଦାୟ ଉପରେ ପଡୁଛି। ଯେତେବେଳେ ଏତେ ଦେଶର ନେତା ବା ରାଷ୍ଟ୍ରମୁଖ୍ୟ ଏକାଠି ହେଉଛନ୍ତି, ଏହି ପ୍ରସଙ୍ଗ କେତେ ଗୁରୁତ୍ୱ?
ଦେଖନ୍ତୁ, ଏଇ କଥା କାଲିକା G20 ବୈଠକରେ ନିହାତି ଗୋଟେ ଗୁରୁତ୍ୱ ବହନ କରିବ, କାରଣ ଯୋଉ ଯୁଦ୍ଧ ପାଇଁ ଆଜି ଖାଲି ରାସିଆ ୟୁକ୍ରେନ ନୁହଁ, ଅନେକ ଦେଶ ଏଥିପାଇଁ ତଳିତଳାନ୍ତ ହେଲେଣି। ଇକୋନୋମିକାଲ ଯୋଉ ଡେଭଲପମେଣ୍ଟ କଥା ଆମେ କହୁଛୁ, ତା ଜିରୋ ହେଇଛି, କ୍ଲାସେସ୍ ହେଇଛି। ହଁ, ଫାଇନାନ୍ସିଆଲି ଆମେ ଦେଖୁଛୁ ଡଲାର ରେଟ୍ ବଢିଛି, କାରଣ ସେମାନେ ଗୋଟେ ଇକ୍ୱିପମେଣ୍ଟ ସପ୍ଲାଏ କରୁଛନ୍ତି, but that is not the proper development। କାହିଁକି ନା ଯେତିକି ଦେଶ ୟା ଦ୍ୱାରା ବର୍ବାଦ ହଉଛନ୍ତି, ଯେତିକି ଲୋକ ୟା ଦ୍ୱାରା ବର୍ତ୍ତମାନ ତଳିତଳାନ୍ତ ହେଲେଣି, ୟୁକ୍ରେନ ମ୍ୟାପ୍ ଧୀରେ ଧୀରେ ନିଶ୍ଚିହ୍ନ ହେବାକୁ ବସିଲାଣି। ତେଣୁ କାଲିକାର G20 ବୈଠକରେ ଏହାର ଗୁରୁତ୍ୱ ନିହାତି ରହିବ, କାରଣ ପୃଥିବୀରେ ଯେତେବେଳେ ଶାନ୍ତି କଥା ପଡେ, ସେତେବେଳେ ଭାରତ ଆଗ ଧାଡ଼ିରେ ଥାଏ। କାରଣ ଆମେ ସେକେଣ୍ଡ ୱାର୍ଲଡ ପରଠାରୁ ଦେଖୁଛୁ, ଭାରତ ସବୁବେଳେ ଶାନ୍ତି କଥାବାର୍ତ୍ତା କରୁଛି, ଯିଏକି ସିଧାସଳଖ ପୁତିନ ସହିତ ବାଇଲେଟରାଲ ମୋଦି ମଧ୍ୟ କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ, ଏହା ବାସ୍ତବିକ ଗୋଟେ ପ୍ରକାରର ଶାନ୍ତି ବଜାୟ ରଖିବାର ସମୟ। ଠିକ ସେହିପରି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ସହିତ ମଧ୍ୟ ପର୍ସନାଲ କଥାବାର୍ତ୍ତାରେ ସେ ଯୁଦ୍ଧର ସମୟ ନୁହେଁ ବୋଲି କହିଥିଲେ। ତେବେ ଏପରି ଥାର୍ଡ ପାର୍ଟି ଆମେ ଦେଖୁଛୁ, ଭାରତ ଛଡା ଆଉ କୌଣସି ଦେଶ ବର୍ତ୍ତମାନ ସୁଦ୍ଧା ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ବା ପିସ୍ ଲେଭେଲକୁ କଥାବାର୍ତ୍ତା ଆଣିବା ପାଇଁ ବା ସିଜ୍ ଫାୟାର ପାଇଁ କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି। କେବଳ ଭାରତ ମଧ୍ୟ ସବୁ ଜାଗାରେ ଏହି ଉଦ୍ୟମ କରିଆସିଛି। ତେଣୁ କାଲିକାର ଯୋଉ ବୈଠକ ରହିବ, ଯେହେତୁ ଭାରତ ଅଧ୍ୟକ୍ଷତା କରୁଛି, ଏଥିରେ ରଷିଆ ୟୁକ୍ରେନର ଟପିକ ନିହାତି ରହିବ, ଯାହା ଡାଉଟ କରିକିରି ପୁତିନଙ୍କର ଏବସେଣ୍ଟ ରହିଲା, ଯାହା ଡାଉଟ କରିକିରି ଆପଣଙ୍କର ଚାଇନା ଜିନପିଙ୍ଗଙ୍କର ଏବସେଣ୍ଟ ରହିଲା ଏବଂ ଯୋଉଥିପାଇଁ କି ବର୍ତ୍ତମାନ ଦେଖନ୍ତୁ ଗୋଟେ ଶାନ୍ତିର ପ୍ରସ୍ତାବ ଆସିବ ଏବଂ ଯୋଉ ଆମେ 19ଟି ୟୁରୋପିଆନ ୟୁନିୟନ କଥା କହୁଛୁ, ସମସ୍ତେ କାଲି ଏକଜୁଟ ହେବେ। ନିହାତି ଯୁଦ୍ଧ କଥା ରହିବା ଉଚିତ ମଧ୍ୟ ଏବଂ ରହିଲେ ହିଁ ଗୋଟେ ଶାନ୍ତିର ବାର୍ତ୍ତା ଆସିବ, କାରଣ ଯେହେତୁ ଏମାନେ କ୍ଲାଇମେଟ ଚେଞ୍ଜ ଉପରେ କଥାବାର୍ତ୍ତା ହେବେ, ଯେହେତୁ ଇକୋନୋମିକାଲ ଡେଭଲପମେଣ୍ଟ ଉପରେ କଥାବାର୍ତ୍ତା ହେବେ, ତେଣୁ ନିହାତି ଗୋଟେ ଏତେ ଲଙ୍ଗ ରେଞ୍ଜର ୱାର ଯୋଉ ଆମେ କହିବା ହିଷ୍ଟୋରିକାଲ ପିରିୟଡ ଭିତରେ ଏତେ ଲମ୍ବା
ଏବଂ ବିନା ଶାନ୍ତିରେ ଅଗ୍ରଗତି ବା ବିକାଶ କେବେ ମଧ୍ୟ ସମ୍ଭବ ନୁହେଁ, ଏ କଥାକୁ ମଧ୍ୟ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି। ତେଣୁ ଏ ପ୍ରସଙ୍ଗ ଯଥେଷ୍ଟ ଗୁରୁତ୍ୱ ରଖୁଛି। ୟୁକ୍ରେନ ରୁଷିଆ ଯୁଦ୍ଧ କିଭଳି ଭାବରେ ପରିସମାପ୍ତି ହେବ ଏବଂ କିଭଳି ଶାନ୍ତି ଫେରିବ, ତା ସହିତ ବିଶ୍ୱ ଉପରେ ଯେଉଁ ନକାରାତ୍ମକ ପ୍ରଭାବ ଆମେ ଦେଖୁଛେ, ସେ ଅର୍ଥନୈତିକ ଦିଗ ହେଉ ବା ବିଭିନ୍ନ କୂଟନୈତିକ ଦିଗରୁ ହେଉ, ଯେଉଁ ସବୁ ଚାପ ପଡୁଛି, ସେ ଚାପ ମଧ୍ୟ କିଛିଟା କମିବ। ଏ ଦିଗରେ ଆମେ ନିଶ୍ଚୟ ତମାମ ନେତା ମାନସ ମନ୍ଥନ କରିବେ ଏବଂ କିଛି ନିଷ୍କର୍ଷ ବାହାର କରିବା ପାଇଁ ଚେଷ୍ଟା କରିବେ। ମୁଁ ଆଶା କରୁଛି ସାର୍, ଆମ ସହିତ ଆପଣ ରହିବେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ବିକ୍ରମ ପରିଜା ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ବିକ୍ରମ, ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ଏବଂ ବାଇଡେନଙ୍କ ମଧ୍ୟରେ ବୈଠକରୁ ବା ସୂଚନା କିଛି ଆସୁଛି କି? କାରଣ ଯଦି ସାମ୍ପ୍ରତିକ ସ୍ଥିତି ଦେଖିବା, ତାହେଲେ ପ୍ରସଙ୍ଗ ତ ଅନେକ କୁହାଯାଉଛି, ଯେଉଁ ସବୁ ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ।
ଦେଖନ୍ତୁ ବିଭୁରଞ୍ଜନ, ଯାହା ସୂଚନା ଆସୁଛି, ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଏସ୍ ଜୟଶଙ୍କର ସେ ଏ ସମ୍ପର୍କରେ କିଞ୍ଚିତ ଯାହା ସୂଚନା ଦେଇଛନ୍ତି, ତାଙ୍କ କଥାରୁ ଯେତିକି ହିଣ୍ଟସ ମିଳୁଛି, ଭାରତ ଗୋଟେ କ୍ଲିନ ଏନର୍ଜି ବା ଗ୍ରୀନ ଜୋନ୍ ବା ଗ୍ରୀନ ଗ୍ଲୋବ ନେଇ ଏକ ପ୍ରସ୍ତାବ ଆଗତ କରିପାରେ ଏବଂ ଭାରତ ଅଧ୍ୟକ୍ଷତାରେ ବୋଧହୁଏ G20 ହେଉଥିବା ବୈଠକରେ ଏହି ସମ୍ପର୍କିତ ପ୍ରସ୍ତାବକୁ ସର୍ବସମ୍ମତି କ୍ରମେ ଗୃହୀତ କରାଇବା ନେଇ ଭାରତ ଉଦ୍ୟମ କରୁଛି। ଏବଂ ଯାହା ଭାରତର ଯୋଉ ଥିମ୍ ରହିଛି, ଏଇଥର G20ର ଯୋଉ ବୈଠକର ଥିମ୍ ରହିଛି, ତାହା ଭାରତର ଯୋଉ ବର୍ଷ ବର୍ଷର ପ୍ରିନ୍ସିପଲ, ଗାଇଡିଂ ପ୍ରିନ୍ସିପଲ ରହିଛି ଯେ ବସୁଧୈବ କୁଟୁମ୍ବକମ, ସେ ବସୁଧୈବ କୁଟୁମ୍ବକମ ତାରି ଉପରେ ହିଁ ଆଧାରିତ ରହିବ ଏଇ ଯୋଉ ପ୍ରସ୍ତାବ। ଏବଂ ଏ ପ୍ରସଙ୍ଗରେ ଆମେରିକାର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଜାଣିଛେ କ୍ୟୋଟୋ ପ୍ରୋଟୋକଲ ହଉ କି ପ୍ୟାରିସ ପ୍ରୋଟୋକଲ ହଉ, ଏ ସବୁଥିରେ ଆମେରିକାର ଭୂମିକା ସେତିକି ସକ୍ରିୟ ନ ରହିବା କାରଣରୁ ପରବର୍ତ୍ତୀ ସମୟରେ ପ୍ୟାରିସ ପ୍ରୋଟୋକଲରୁ ଥିଲେ। ତେଣୁକରି ବିଡେନଙ୍କ ସମୟରେ ଯେଭଳି ଭାବରେ G20ର ପ୍ରମୁଖ ଦେଶ ଭାବରେ ବିଡେନ ଏଥିରେ ରାଜି ହେବେ, ଏବଂ ବାଇଡେନ ରାଜି ହେଇଗଲେ ଅନ୍ୟ ତାଙ୍କର ନାଟୋ ଦେଶ ବା ଅଲଗା ଯୋଉମାନେ ସହଯୋଗୀ ରାଷ୍ଟ୍ର ଅଛନ୍ତି, ରାଜି କରିବାରେ ବିଶେଷ ଅସୁବିଧା ରହିବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉଥିପାଇଁ ରୁଷିଆ କୌଣସି ବିଶ୍ୱ ମଞ୍ଚକୁ ଆଭଏଡ କରୁଛି ଗତ 2 ବର୍ଷ ହେଲାଣି, ଯେବେଠୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି, ତ ସେ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ ବ୍ୟାକଡୋରରେ ଗୋଟେ ଚ୍ୟାନେଲ ଖୋଲିବା, ଇଏ ହଉଛି ଭାରତର ଉଦ୍ୟମ ସବୁବେଳେ ରହିଛି। କାରଣ ଭାରତର ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଶାନ୍ତି ଆଲୋଚନା ଦ୍ୱାରା ସବୁ ସମସ୍ୟାର ସମାଧାନ ହେଇପାରିବ। ତେଣୁ ବୋଧ ହୁଏ ଏ ପ୍ରସଙ୍ଗରେ ସେ ବାଇଡେନଙ୍କ ସହିତ କିଛି କଥାବାର୍ତ୍ତା ହେଇପାରନ୍ତି, କାରଣ ଏ ବୈଠକର ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ମଧ୍ୟ ମୋଦି କଥା ହେଇଛନ୍ତି ଏବଂ ଉଭୟ ନେତାଙ୍କର ମୋଦିଙ୍କ ସହିତ ବେଶ ଭଲ ସମ୍ପର୍କ ରହିଛି। ତେଣୁ ଏ କଥା ନେଇକି ମଧ୍ୟ ଆଲୋଚନା ହେଇପାରେ। ତୃତୀୟ କଥା ହଉଛି ଯାହା ଚୀନର ବଢୁଥିବା ଆଗ୍ରେସନ, ଚୀନର ବଢୁଥିବା ଆଗ୍ରେସନକୁ ଯଦି କାଉଣ୍ଟର କରିବା ପାଇଁ ହୁଏ, ଭାରତର ଯେହେତୁ ଇମିଡିଏଟ ପଡୋଶୀ ହଉଛି ଚୀନ, ନିହାତି ଭାବରେ ଆମେରିକା ସହିତ ସୁସମ୍ପର୍କ ରହିବା ଦରକାର। କାରଣ ଚୀନର ଆଉ ରୁଷିଆର ଗୋଟେ ଭିତିରି ସମ୍ପର୍କ ରହିଛି ଏବଂ କମ୍ୟୁନିଷ୍ଟ ଦେଶ ଉଭୟ ହେଇଥିବା କାରଣରୁ ସେମାନଙ୍କର ଆଭ୍ୟନ୍ତରୀଣ ବୁଝାମଣା ବେଶ ଭଲ। ତାକୁ କାଉଣ୍ଟର ବାଲାନ୍ସ କରିବାକୁ ହେଲେ ଆମେରିକା ନିହାତି ଦରକାର ଏବଂ ଇଏ ହଉଛି ଭାରତର ଆବଶ୍ୟକତା। ସେଇଭଳି ଭାବରେ ଆମେରିକାର ଆବଶ୍ୟକତା ହଉଛି ଚୀନ ଏବଂ ରୁଷିଆକୁ କାଉଣ୍ଟର କରିବା ପାଇଁ ହେଲେ ଭାରତ ତା ସହିତ ରହିବା ଦରକାର। ତେଣୁ ପରସ୍ପର ପରସ୍ପରର ଆବଶ୍ୟକତା ବା ପରିପୂରକ।
ଉଭୟ ନେତା ପରସ୍ପରର ନିକଟତର ହେବା ବା ଦୁଇ ରାଷ୍ଟ୍ର ନିକଟତର ହେବା, ଏ ହେଉଛି ସମୟର ଆବଶ୍ୟକତା ବା ସମୟର ଆହ୍ୱାନ। ଏବଂ ଏହି କ୍ରମରେ ଯେତେବେଳେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି, ନିଶ୍ଚୟ ଭାରତବର୍ଷ ବା ଆମେରିକାବାସୀ ମଧ୍ୟ ଅନେକ କିଛି ଆଶା କରିବେ, ଏହି ଆଲୋଚନାରେ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ସ୍ଥାନ ପାଇବ, ସହମତି ପ୍ରକାଶ ପାଇବ, ଯାହାର ଲାଭ ଉଭୟ ଦେଶର ନାଗରିକ ପାଇପାରିବେ। ଏହି ଆଶା ଏବଂ ବିଶ୍ୱାସ ସହିତ ସମସ୍ତେ ରହିଛନ୍ତି। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଯେତେବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭାରତରେ ପହଞ୍ଚିଥିଲେ, ତା ବାଦ ଋଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ, ତା ବାଦ ଆମେ ଦେଖିଲେ ତମାମ ହେଭିୱେଟ୍ ଯିଏମାନେ ବିଶ୍ୱସ୍ତରୀୟ ନେତା ବା ବିଭିନ୍ନ ରାଷ୍ଟ୍ରର ମୁଖ୍ୟ, ବିଭିନ୍ନ ରାଷ୍ଟ୍ରକୁ ସେଭଳି ନେତା ଯେତେବେଳେ ଭାରତରେ ପହଞ୍ଚୁଛନ୍ତି, ନିଶ୍ଚୟ ଆମର ମଧ୍ୟ ସୌଭାଗ୍ୟ ଏବଂ ଏହା ଏକ ଐତିହାସିକ ସମୟ। ତେବେ ଆସନ୍ତାକାଲି G20 କାର୍ଯ୍ୟକ୍ରମ ସବୁ କ'ଣ ରହିବ, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ସୂଚୀ କ'ଣ ଅଛି ଆମେ ଜାଣିବା। ଅଭିଷେକ ଲଗାତାର ଭାବରେ ମୋ ସହଯୋଗୀ ଅଛନ୍ତି, ଯିଏକି ସୂଚନା ଦେଇ ଆସୁଛନ୍ତି। ଅଭିଷେକ, ଆସନ୍ତାକାଲି ସମସ୍ତଙ୍କ ନଜର ରହିବ ଆସନ୍ତାକାଲି ଉପରେ, କାରଣ ଏକ ଐତିହାସିକ ସମୟ, ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଯାଉଛି ଭାରତବର୍ଷ। ଆସନ୍ତାକାଲି ସକାଳୁ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କ'ଣ ରହିବେ, ବିସ୍ତୃତ ଭାବରେ ସୂଚନା ଦେବେ।
ନିଶ୍ଚିତ ଭାବରେ ବିଭୁ, ଯେଉଁ ଖବର ଆସି ପହଞ୍ଚୁଛି, କାଲି ସକାଳ 9:20ରୁ 10:20 ପର୍ଯ୍ୟନ୍ତ ଆରାଇଭାଲ ସେଟ୍ ଭାରତ ମଣ୍ଡପମ, ମାନେ ଯେଉଁ ଜାଗାରେ ଭେନ୍ୟୁ ରହିଛି ସେଇ ଜାଗାରେ ସବୁ ଦେଶର ନେତାମାନେ ଆସି ସେଠାରେ ପହଞ୍ଚିବେ ଏବଂ ରୁ 10:20 ଯାଏଁ ରହିଛି। 10:30ରୁ 1:30 ପର୍ଯ୍ୟନ୍ତ ସେସନ୍ 1 ବା ଯେଉଁ ଆମେ କହିପାରିବା କି ଥିମ୍ଟା ଯେଉଁ ବସୁଧୈବ କୁଟୁମ୍ବକମ ରହିଛି, ତାର ପ୍ରଥମ ଯେଉଁ ସେସନ୍ ରହିଛି ସେ ସେସନ୍ର ନାଁ ରହିଛି ୱାନ୍ ଆର୍ଥ। ତ ୱାନ୍ ଆର୍ଥ ରହିବ 10:30ରୁ 1:30 ଏବଂ 1:30ରୁ 3ଟା ଯାଏଁ ରହିବ ୱିଣ୍ଡୋ ଫର୍ ମିଟିଂ, ମାନେ ଦେଶର ମୁଖ୍ୟମାନେ ଅନ୍ୟମାନଙ୍କ ସହିତ ଯାଇକି ମିଟିଂ କରିପାରିବେ। ଏବଂ ତାପରେ ରହିଛି ସେସନ୍ 2 ୱାନ୍ ଫ୍ୟାମିଲି ଏବଂ ତାପରେ 4:45ରୁ 5ଟା ଯାଏଁ ମିଟିଂ, ଆଉ ଗୋଟେ ସେକେଣ୍ଡ ଟାଇପ୍ର ମିଟିଂ ରହିବ ଯେଉଁଟାକି ସେଇ ନ୍ୟାସନାଲ ହେଡ୍ ଗୁଡ଼ା ମିଟିଂ କରିବେ। ଏବଂ ତାପରେ ଡିନର ହୋଷ୍ଟେଡ୍ ବାଇ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଏକ ଡିନର ରଖିଛନ୍ତି ସମସ୍ତଙ୍କ ପାଇଁ, ଯେଉଁଟାକି ରାଷ୍ଟ୍ରପତି ହୋଷ୍ଟ କରିବେ। ତ ସକାଳ 9:20ରୁ ଆରମ୍ଭ ହୋଇଯିବ କାଲିର କାର୍ଯ୍ୟକ୍ରମ।
ବିଲକୁଲ, ଏବଂ କାଲି ଦିନ ତମାମ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଆପଣ ସୂଚନା ଦେଉଥିଲେ। ଅନ୍ୟପଟେ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆମେ ଦେଖୁଛେ ବର୍ତ୍ତମାନ ସମସ୍ତଙ୍କ ନଜରରେ ଭାରତବର୍ଷ ନିଶ୍ଚୟ ରହିବ। ଏଇ G20 ସମ୍ମିଳନୀ ବା ଏତେ ବଡ଼ ବଡ଼ ନେତା ଭାରତବର୍ଷକୁ ଆସିବା ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ହୁଅନ୍ତୁ ବା ଅନ୍ୟ ରାଷ୍ଟ୍ରମାନଙ୍କୁ ହଉ, କ'ଣ ବାର୍ତ୍ତା ଦେଉଛି ଭାରତବର୍ଷ?
ପ୍ରଥମ ବାର୍ତ୍ତା ଦଉଛି ଯେ ତାଙ୍କର ବର୍ତ୍ତମାନ ଚକ୍ଷୁରେ ଗୋଟେ ଜଳନ ହେଲାଣି। ବର୍ତ୍ତମାନ ପାକିସ୍ତାନ କୁହନ୍ତୁ, ଚାଇନା କୁହନ୍ତୁ, ସେମାନେ ଗୋଟେ ପ୍ରକାର ଅସହ୍ୟ ମେହସୁସ କଲେଣି, ଯାହାର ସିଧାସଳଖ ପ୍ରଭାବ ଆମେ ଦେଖୁଛୁ ଜିନପିଙ୍ଗଙ୍କର ଅନୁପସ୍ଥିତି। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ବିସ୍ତାରବାଦୀ ନୀତି ଯୋଉ ଆଉ ଗୋଟେ ପ୍ରକାର ଆମେ କହିବା କୂଟନୀତି ତାର ଯୋଉ ଥିଲା, ବର୍ତ୍ତମାନ ଡିଷ୍ଟର୍ବାନ୍ସ କରୁଥିଲା, ପ୍ରତ୍ୟେକ ବର୍ଡରରେ କନଷ୍ଟ୍ରକ୍ସନ କରିବା, ବର୍ଡରରେ ମାଡି ମାଡି ଆସିବା, ଅରୁଣାଚଳ ପ୍ରଦେଶକୁ ନିଜ ମେପରେ ଯୋଡ଼ିଦେବା, ଏପରି ଯୋଉ ତାର ଷ୍ଟ୍ରାଟେଜି ଥିଲା, ସେଥିରୁ ସେ ଏବେ ଧୀରେ ଧୀରେ ମାଇନସ୍ ହେବାକୁ ବସିବ। କାରଣ ଏବେ ଯୋଉ ପ୍ରଭାବ ରହିବ G20 ଅଧ୍ୟକ୍ଷତା ପରେ ଭାରତର ଯୋଉ କୂଟନୀତିରେ ବା ଯୋଉ ଡିସ୍କସନରେ ଯୋଉ ନିଷ୍କର୍ଷ ବାହାରିବ, ସେଥିରେ ନିହାତି ଯୁଦ୍ଧ କଥା ସହିତ ବିସ୍ତାରବାଦୀ କଥା ମଧ୍ୟ ଆଲୋଚନା ହେବ। ଏବଂ ଏଥିରେ ଆମେରିକାର ଇନଭଲଭମେଣ୍ଟ ଯେହେତୁ ଆମେ କହୁଛୁ, ତାଙ୍କର ଗସ୍ତ ପୂର୍ବରୁ, ବାଇଡେନଙ୍କ ଗସ୍ତ ପୂର୍ବରୁ ହ୍ୱାଇଟ୍ ହାଉସ୍ ସୂଚନା ଆସିଥିଲା, ସିଧାସଳଖ ଭାବରେ ସେ ନାଖୋଜ ଥିଲେ ଚୀନ ଉପରେ। ତେଣୁ ଏ ସମୟରେ ବର୍ତ୍ତମାନ ନିହାତି ପଡୋଶୀ ରାଷ୍ଟ୍ର କହିଲେ ଏଲଓସି, ଏଲଏସି ବା ପାକିସ୍ତାନ ଏବଂ ଚାଇନାକୁ ଗୋଟେ ପ୍ରକାର କଡା କରାରା ଜବାବ ହବ ଏବଂ ସେମାନେ ଚନ୍ଦ୍ରଯାନ 3 ଆମେ ଯୋଉ ମିଶନ ସକ୍ସେସ ହେଲୁ, ତାଙ୍କ ଭିତରେ ଯୋଉ ଈର୍ଷା ଜଳୁଛି, ତାଙ୍କୁ ଜହ୍ନ ଏଇଠୁ ଦେଖାଯାଉଛି, ତାଙ୍କୁ ଜହ୍ନକୁ ଯିବା ଦରକାର ନାହିଁ, ଏପରି ବୟାନ ମଧ୍ୟ ତାଙ୍କର ମନ୍ତ୍ରୀ
ବିଲକୁଲ, ଏବଂ ଏଇ କାର୍ଯ୍ୟକ୍ରମ ନିଆଁରେ ଘିଅ ଢାଳିଲା ସଦୃଶ୍ୟ ସେମାନଙ୍କର ଇଚ୍ଛାକୁ ଆହୁରି ମଧ୍ୟ ବଢ଼େଇ ପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେହିଭଳି ଅଭିଷେକ ମୋ ସହଯୋଗୀ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଅଭିଷେକ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଲଗାତାର ଭାବରେ ନଜର ରଖିଛୁ, ଦୁଇ ନେତାଙ୍କ ଭିତରେ ଆଲୋଚନା ଜାରି ରହିଛି। କ'ଣ ସବୁ ନିଷ୍କର୍ଷ ବା ନିର୍ଯାସ ବାହାରୁଛି ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବୁ। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।